ଯାଜପୁର ଜିଲ୍ଲାର ମୁଗୁପାଳ କଲେଜ ନିକଟରେ ହେଲେପିଂ ହ୍ୟାଣ୍ଡସ୍ ସମାଜ ସେବା ତରଫରୁ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଅଧିକ ଗ୍ରୀଷ୍ମ ପ୍ରଭାବରୁ ପ୍ରତିଦିନ ଏଠାକୁ ହଜାରରୁ ଅଧିକ ଲୋକ ଆସୁଛନ୍ତି। ଯଦି ଆଗକୁ ଏଭଳି ଖରା ରହିଲା, ଏ ଜଳଛତ୍ର ସବୁଦିନ ରହିବ ବୋଲି ହେଲେପିଂ ହ୍ୟାଣ୍ଡସ୍ ସେବାର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଓ ତାଙ୍କ ଦ୍ୱାରା ଯଥାସମ୍ଭବ ସମାଜର କଲ୍ୟାଣ ପାଇଁ ସିଏ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି।
କ'ଣ ତମ ନାଁ କ'ଣ?
ଚନ୍ଦନ।
ତମେ କୁହନା, ଡବଲିଂ ହେଉଛି। ତମେ ପିଇଲ ଏଠି ଦହି ପାଣି ପିଇଲ?
ହଁ।
କେତେ ଥର ପିଉଛ ଦିନକୁ?
ଥରେ।
ଥରେ। ଭଲ ଲାଗୁଛି?
ହଁ।
ତମ ନାଁ କ'ଣ ଝିଅ?
କଣ?
ତମ ନାଁ କ'ଣ?
ମୋ ନାଁ ମାମୁନି।
ମାମୁନି, ଏଠି ଦହି ପାଣି ପିଉଛ?
ହଁ।
ଦହି ପାଣି ଦେଉଛନ୍ତି ତମକୁ? ଭଲ ଲାଗୁଛି ପିଇଲା ବେଳକୁ? ଆଉ କିଏ ପିଉଛନ୍ତି? ଡବଲ କୁହନ୍ତୁ। ଆଉ କିଏ ପିଉଛନ୍ତି?
ମୋ ଭାଇ।
ଭାଇ ପିଉଛି। ତମେ ଦହି ପାଣି ଭଲ ଲାଗୁଛି ତ? ଯେତେ ତମେ ମାଗିଲେ ଦେଉଛନ୍ତି ତ?
ମୁଁ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଭଣ୍ଡିତାରେ ଘର। ମୁଁ ବରୀ ବ୍ଲକର ବାକ୍ସାଇ ସ୍କୁଲରେ ଟିଚର୍ ଅଛି।
ଏ ଯେଉଁ
ଜଳଛତ୍ର ଦାନ ହେଉଛି ଏଇଠି। ତାପରେ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ସେବା କରୁଛନ୍ତି, ତ ଏଠି ଅଟକିକି ଶୋଷ ମେଣ୍ଟାଇବା କଥା।
ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇଟା କ'ଣ ଆପଣ କହିବେ? ତାପରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଯାହା ବି ହେଲେ?
ନିଶ୍ଚୟ ଗୋଟେ ଭଲ କାମ କରୁଛନ୍ତି। ସେବା କରିବା ଗୋଟେ ଭଲ କାମ। ତାପରେ ସମସ୍ତେ ଖରା ଦିନ ଯେହେତୁ ଛୋଟଠୁ ବଡ଼ ସମସ୍ତେ ଶୋଷ ଲାଗୁଥିବ, ତ ଜଳଛତ୍ର ଦାନ କରିବା ଗୋଟେ ମହତ୍ ଦାନ। ତାପରେ ଏଠି 10 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ 5-6 ଥର ବି ମୁଁ ଏଠି ଆସିଲିଣି। ଯେହେତୁ ସ୍କୁଲ ଯାଉଛି, ଏପଟେ ରିଟର୍ଣ୍ଣ କଲାବେଳକୁ ବହୁତ ଗରମ ଲାଗୁଛି, ତ ଛାଇରେ କିଛି ସମୟ ରହିକି ତାଙ୍କ ଯେଉଁ ଜଳ ଛତ୍ର ଦାନ କରୁଛନ୍ତି ପିଇକି ଯାଏ ଆଉ।
ଏ ଯେଉଁ ମହାମାରୀ କରୋନା କାୟା ବିସ୍ତାର କରିଥିଲା ବେଳେ ଇଏ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରି ସବୁ କରୁଛନ୍ତି ତ ଏଇଟା ତ?
ନିଶ୍ଚୟ, ଗାଇଡ଼ଲାଇନ୍ ସବୁ ଫଲୋ ହେଉଛି। କୌଣସି ପ୍ରକାର କାହାର ମାନେ ବାଧ୍ୟବାଧକତା ଏଇଟା ନୁହେଁ। ଯାହାର ଇଚ୍ଛା ହେଲା ସେ ଆସିକି ପିଇବ। ତାପରେ କରୋନା ପାଇଁ ବି ବହୁତ ପ୍ରକାର ଉପଚାର, ହାତ ଧୋଇବା, ତା ସହିତ ଆମର ଗ୍ଲାସ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ୟୁଜ୍ କରିବା। ତାପରେ ଯଦି ବା କୌଣସି ଲୋକ କାଚ ଗ୍ଲାସ୍ରେ ପିଏ, ତାକୁ ଭଲ ଭାବରେ ଧୋଇକି ନେକ୍ସଟ ଲୋକଙ୍କୁ ଦିଆହେଉଛି। କୌଣସି ପ୍ରକାର ଅସୁବିଧା ନାହିଁ corona.
Thank you madam. ପରିଚୟଟା ଦେବେ।
ମୋ ନାଁ ପ୍ରଶାନ୍ତ ଷଡ଼ଙ୍ଗୀ, ଆମ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ।
କ'ଣ ଏଇ ଯେଉଁ ଜଳଛତ୍ର ଖୋଲିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ହେଲ୍ପିଂ ହ୍ୟାଣ୍ଡ ଆକ୍ଚୁଆଲି ଏବେ ବାର୍ଷିକ ଉତ୍ସବ ଯାଇଛି। ଗୋଟେ ବର୍ଷ ହେଲା ଆମେ କାମ କରୁଛୁ, ଅସହାୟମାନଙ୍କୁ ସାହାଯ୍ୟ କରୁଛୁ। ଯେଉଁଠି ବି ଯିଏ ଅସୁବିଧାରେ ପଡ଼ିକି ଫୋନ୍ କରୁଛନ୍ତି, ଆମେ ସାହାଯ୍ୟ କରୁଛୁ। ପ୍ରଶାସନିକ ସ୍ତରରେ ଆମେ ଯାହା ସମ୍ଭବ ଆମର ଦକ୍ଷତା ଅନୁସାରେ ଆମେ କରୁଛୁ, କ୍ଷମତା ଅନୁସାରେ। ଜଳଛତ୍ରଟା ଆଜି ଆଜ୍ଞା 10 ଦିନ ହେଲା ଆମର ହେଲା। 10 ଦିନ ହେଲା କଣ୍ଟିନ୍ୟୁଅସଲି ଚାଲିଛି। ଯାଜପୁର ଟାଉନରୁ କୁଆଖିଆ ବ୍ୟସ୍ତବହୁଳ ରାସ୍ତାରେ ଯିଏ ବି ଯାଉଛନ୍ତି, ଏଠି ପିଇକି ଯାଉଛନ୍ତି। ପ୍ରାୟ 1000 ପାଖାପାଖି ଲୋକ ଡେଲି ପିଉଛନ୍ତି। ଆଉ ଏଇ ଆଗାମୀ ଖରାକୁ ଲକ୍ଷ୍ୟ ରଖିକି ଆମେ ଜଳଛତ୍ରଟି କରୁଛୁ ଆଉ ଏକ ମାସ ଚାଲିବ। ତାପରେ ଯଦି ଖରା ବଢ଼ିଲା, ଆଉ ମଧ୍ୟ ଆଗକୁ ଚାଲିବ।
ଏଇ କଲେଜ ସାମ୍ନାରେ ଖୋଲିବାର ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର ରହିବ? କଲେଜ ସାମ୍ନାରେ ଯେଉଁ ଖୋଲିଛନ୍ତି, ତାର ଲକ୍ଷ୍ୟ କ'ଣ?
ଗଛଟା ପାଖରେ ଅଛି। ଗଛ ମୂଳେ କଲେ ଆମ ପିଲାମାନେ ବି ଟିକେ ମାନେ ଖରାବେଳେ ପାଣି ଦେବାକୁ ସୁବିଧା ହେବ। ତାପରେ ଲୋକମାନେ ବି ଟିକେ ଆସିକି ଏଠି ରେଷ୍ଟ ନେବେ, ଗଛଟା ଯେହେତୁ ପାଖରେ ଅଛି। ଆଉ ତାପରେ ଏଠି ସ୍କୁଲ କଲେଜ ପାଖରେ ରହିଛି। ସାଧାରଣତଃ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ସ୍କୁଲକୁ, ପାଣି ଦରକାର ପଡ଼ିଲେ ଏଠି ପାଖରେ ନଳକୂପ ବି ନାହିଁ। ସେଥିପାଇଁ ଏଇ ଜାଗାଟା ବି ଆମକୁ ଟିକେ ସୁବିଧା ହେଲା। ଆମେ ପ୍ରଶାସନିକ ସ୍ତରରେ ବି ଏଇ ଜାଗାଟା ଜଣାଇକି ଏଇଠି କଲୁ ଆଉ।
ଯାଜପୁରର ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।